ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମ କେବଳ ଗୋଟିଏ ପ୍ରଚାର ସର୍ବସ୍ୱ ନା ପ୍ରକୃତରେ ବିକାଶର କଥାକୁ କେନ୍ଦ୍ରମନ୍ତ୍ରୀମାନେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି? ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳ ମୁଖପାତ୍ର, ମ୍ୟାଡାମ ସୁଲୋଚନା ଦାସ, ପିସିସି ମୁଖପାତ୍ର ଏବଂ ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର, ଭାରତୀୟ ଜନତା ପାର୍ଟିର ନେତ୍ରୀ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର, ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମ ଉପରେ ଆଜି ସବୁଠୁ ଗୋଟିଏ ବଡ଼ ପ୍ରଶ୍ନ ଉଠିଛି ଯେ ଓଡ଼ିଶାର ଲୋକମାନେ ହେଉଛନ୍ତି ଅତିଥି ପରାୟଣ ଏବଂ ସେମାନେ ଆତିଥ୍ୟତାରେ କେବେ ବି ହେଳା କରନ୍ତି ନାହିଁ। ଯିଏ ବି ତାଙ୍କ ପାଖକୁ ଆସନ୍ତି ସେମାନେ ଆତିଥ୍ୟତା ଦିଅନ୍ତି, କିନ୍ତୁ ତାପରେ ନେତାମାନେ ସେମାନଙ୍କର ଦୁଃଖ କଷ୍ଟ ଆଉ ଯେଉଁ ସବୁ ପ୍ରଶ୍ନ ସେମାନଙ୍କ ମନରେ ଥାଏ ତାକୁ ହୃଦୟଙ୍ଗମ କରିବା ବଦଳରେ ପଳାନ୍ତି। ଇଏ ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମର ସବୁଠୁ ବଡ଼ ଅଂଶ କି?
ନାଇଁ, ଦେଖନ୍ତୁ, ଇଏ ସବକା ସାଥ ସବକା ବିକାଶ ହଉ, ମୋଦି ଫେଷ୍ଟ ହଉ, ଇଏ କଣ ପାଇଁ? ଇଏ 3 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଯେତିକି ମହିଳା, ଗରିବ, କିଷାନ, ଗାଁ, ଯୁବକ ଏମାନଙ୍କ ପାଇଁ ଯେତିକି ଯୋଜନା କରିଛନ୍ତି ଆଉ ଯୋଉଭଳି ଭାବରେ ବିଭିନ୍ନ ରାଜ୍ୟରେ ବିଭିନ୍ନ ପରିମାଣରେ ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି, କୋଉଠି ସଫଳ ହେଇଛନ୍ତି, କୋଉଠି ଏତେ ସଫଳ ହେଇନାହାନ୍ତି, ୟାର ଗୋଟେ ମୁଖ୍ୟ ଆସ୍ପେକ୍ଟ ହଉଛି ଲୋକଙ୍କ ପାଖରେ ଯୋଜନା ବିଷୟରେ ପହଞ୍ଚେଇବା, ଲୋକଙ୍କୁ ଅବଗତ କରିବା।
ଆଜ୍ଞା ହୁଁ ହୁଁ ଆଜ୍ଞା ହୁଁ ହୁଁ ଆଚ୍ଛା, ଲୋକଙ୍କୁ ଅବଗତ କରିବା। ଆଚ୍ଛା
ଏଇଥିପାଇଁ କି 3 ବର୍ଷ ଭିତରେ ଯୋଉ ସଫଳତା ଆସିଛି, ମୁଁ ତାର ଗୋଟେ ଛୋଟିଆ ଉଦାହରଣଟେ ଖାଲି ଦେବି ବହୁତ ସର୍ଟରେ। ଓଡ଼ିଶାକୁ ବିଗତ 2010ରୁ, ୟା ପୂର୍ବରୁ ଯୋଉ ଉପା ସରକାର ଥିଲା କେନ୍ଦ୍ରରେ, 2010ରୁ 2014 ଭିତରେ 87 କ୍ରୋର୍ସ ଏ 4 ବର୍ଷ ଭିତରେ ଟୋଟାଲ ଅନୁଦାନ ଆସିଥିଲା।
ହୁଁ ହୁଁ
ଯୋଉ ଅର୍ଥ କମିଶନ ବିଭାଜନରେ ଟୋଟାଲ 87,000 କ୍ରୋର୍ସ ଆସିଥିଲା ଓଡ଼ିଶାକୁ।
ଆଚ୍ଛା
2014ରୁ 2018 ଭିତରେ ଆଲୋକେସନ ହଉଛି 1,75,000 କୋଟି ଟଙ୍କା।
ହୁଁ ହୁଁ
ରେଳବାଇରେ ଆପଣ ଜାଣିଛନ୍ତି ଯେ 4 ବର୍ଷ ଭିତରେ ପୁରା ନାଇଁ, ସ୍ୱୟଂ ବାବୁ, ପୁରା ନାଇଁ, ଆପଣ ମତେ ଟିକେ ସମୟ ଦେବେ।
ଆଚ୍ଛା ମ୍ୟାଡାମ, ଏଇ ସବୁ ସବଜେକ୍ଟ ଉପରେ ବହୁତ ଡିସ୍କସନ ହେଇଛି, କିନ୍ତୁ ମୋର ଆପଣଙ୍କୁ ଗୋଟିଏ ସ୍ପେସିଫିକ ନାଇଁ ମ୍ୟାଡାମ, ଏଇ କମ୍ପାରିଜନ ବାବଦରେ ଆମେ ମେ 21ରୁ ଆରମ୍ଭ କରି ଆଜିର ଡେଟ୍ ପର୍ଯ୍ୟନ୍ତ ଏମିତି କୋଉ ଦିନ ନାହିଁ ଯୋଉଦିନ ଏଇ କମ୍ପାରିଜନଟା ସାମ୍ନାକୁ ନ ଆସିଛି।
ନାଇଁ,
ମୋର ପ୍ରଶ୍ନ ହେଉଛି ଆପଣଙ୍କୁ, ଯଦି ଓଡ଼ିଶା ପାଇଁ ଆପଣମାନେ ଦେଇଛନ୍ତି, ଯଦି ଓଡ଼ିଶା ପାଇଁ ଆପଣମାନେ କରିଛନ୍ତି, ୟାକୁ କଣ କେବଳ ଗୋଟିଏ ପ୍ରଚାର ସର୍ବସ୍ୱ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବା ଦରକାର? ଲୋକମାନେ ଅନୁଭବ କରିପାରୁନାହାନ୍ତି ଯେ କେନ୍ଦ୍ରରେ ଯେଉଁ ସରକାର ଅଛି ସେ ଆମ ପାଇଁ କାମ କରୁଛି?
ଦେଖନ୍ତୁ, ଏଇଠି ଦିଟା କଥା ଅଛି। ଏଇଥିପାଇଁ ଏଇଟାକୁ ବାରମ୍ବାର କହିବା ଦରକାର, କାହିଁକିନା ଏଇଠି ଯୋଉ ଓଡ଼ିଶାରେ ଯୋଉ ସରକାର ବସିଛନ୍ତି ସିଏ ସବୁବେଳେ ସବୁ କଥାରେ କହୁଛନ୍ତି କେନ୍ଦ୍ର ଅବହେଳା।
ହୁଁ ହୁଁ ଆଚ୍ଛା
ଲୋକଙ୍କ ପାଖକୁ ଯେହେତୁ ରାଜ୍ୟର ସରକାର, ଲୋକଙ୍କର 117 ବିଧାୟକ ମଧ୍ୟ ଜିତିକି ଆସିଛନ୍ତି ଆଉ କହୁଛନ୍ତି ଯେ 4.5 କୋଟି ଓଡ଼ିଆ ଜନତା ତାଙ୍କୁ ଭୋଟ ଦେଇଛନ୍ତି, ଏଇ କଥାକୁ ତାଙ୍କ ପାଖରେ ଶକ୍ତି ଅଛି, ଆମଠୁ ଆହୁରି ଜୋରରେ ଏଇ କଥାକୁ ରଖିପାରିବେ।
ହୁଁ ହୁଁ ଆଚ୍ଛା
ତେଣୁ ଆମକୁ ପ୍ରତ୍ୟେକ ଦିନ ଏଟା ସ୍ପଷ୍ଟ କରିବାକୁ ପଡିବ ଯେ ଏଇ ଯୋଉ 2014 ପରେ ଯୋଉ କେନ୍ଦ୍ରରେ ସରକାର ଆସିଛି ସିଏ ଅଧିକା ଅନୁଦାନ ଦଉଛି।
ହୁଁ ମେ 26 ପରେ ହିଁ କେବଳ ଗୋଟିଏ ଦିନ ଏମିତି ଆପଣଙ୍କୁ ସମୟ ମିଳୁଛି, ଗୋଟିଏ ମାସ, ଯୋଉଠି କେନ୍ଦ୍ରମନ୍ତ୍ରୀ ମାନେ ମ୍ୟାଡାମ ଲୋକମାନଙ୍କ ଘରେ ଯାଇ ଖାଇବେ।
ନାଇଁ, ଜମା ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଜମା ନୁହେଁ। ଏଇଟା ଗୋଟେ, ଏଇ ଯୋଉ 3 ବର୍ଷ ପୂର୍ତ୍ତି, ଏଇଟା ଗୋଟେ ସିମ୍ବଲିକ, ବର୍ଷେ ପୂର୍ତ୍ତି, 2 ବର୍ଷ, ବର୍ଷେ ପୂର୍ତ୍ତିରେ ବି ହେଇଥିଲା, 2 ବର୍ଷ ପୂର୍ତ୍ତିରେ ବି ହେଲା, 3 ବର୍ଷ ନାଇଁ
ଆଚ୍ଛା ଆଜ୍ଞା, କେବଳ ଗୋଟିଏ ଗୋଟିଏ ବର୍ଷକୁ ଗୋଟିଏ ଅବଧି ଏମିତି ଖୋଜାଯିବ ଯେଉଁଠି ମନ୍ତ୍ରୀମାନେ ଲୋକଙ୍କ ଘରକୁ ଯାଇ ଖାଇବେ।
ଆଜ୍ଞା, 3 ବର୍ଷ ପୂର୍ତ୍ତିରେ ଇଏ ୟାର ଉଦ୍ଦେଶ୍ୟଟା ବୁଝନ୍ତୁ। 3 ବର୍ଷ ପୂର୍ତ୍ତିରେ ୟାର ବିଭିନ୍ନ ଆସ୍ପେକ୍ଟସ ରହିଛି।
ଆଜ୍ଞା ହୁଁ ହୁଁ
ସେଥିରେ ନିଶ୍ଚିତ ଭାବରେ ରହିଛି ଯେ ଯୋଉମାନେ ଅସଲ ହିତାଧିକାରୀ ଗରିବ କଲ୍ୟାଣ ଯୋଜନାର ତାଙ୍କ ଘରେ ବସିକି ଖାଇବେ।
ଆଚ୍ଛା
ତାର ଉଦ୍ଦେଶ୍ୟ ହେଲା କୋଉ ବସ୍ତି ବାସିନ୍ଦା ତାଙ୍କ ଘରେ ଯାଇକି ବସି ଖାଇଲେ ଯୋଉ ଯେତିକି ସମୟ ତାଙ୍କ ସହିତ ଇଣ୍ଟରାକ୍ଟ କରିବେ, ପଚାରି ପାରିବେ ଯେ ତମେ ରାସନ କାର୍ଡ ଯୋଜନାରେ ତମେ ହିତାଧିକାରୀ ହେଇଛ କି ନାଇଁ, ନା ଏଠି ମେୟର ମାନେ ନେଇକି ପଳଉଛନ୍ତି, ତମ ଘରକୁ ପାଣି ପହଞ୍ଚିଛି ନା ନାଇଁ, ବିଶୁଦ୍ଧ ପାନୀୟ ଜଳ ପହଞ୍ଚିଛି ନା ନାଇଁ, ନିଜେ ଗଲେ ଦେଖିବେ ରାସ୍ତା ତିଆରି ହେଇଛି କି ନାଇଁ, ସ୍ଥାନୀୟ ବାସ୍ ନିଜେ ବୁଝିପାରିବେ।
ହୁଁ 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 ଓକେ ଆଚ୍ଛା ଆଚ୍ଛା ହୁଁ ହୁଁ ଓକେ, ନିଜେ ବୁଝିପାରିବେ।
ତା ଛଡା ଶୁଣନ୍ତୁ, ନାଇଁ, ତା ଛଡା ଏଇ ପ୍ରୋଗ୍ରାମ ସହିତ ବି ରହିଛି ବୁଦ୍ଧିଜୀବୀ ମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ, ଯୋଉଠି ସମାଜର ପ୍ରତିଷ୍ଠିତ ବ୍ୟକ୍ତିମାନେ ଡାଇରେକ୍ଟ ତାଙ୍କୁ ପ୍ରଶ୍ନ ପଚାରି ପାରିବେ, ଆଜ୍ଞା ଆପଣ ତ ଏତେ ବଡ ବଡ କଥା କହୁଥିଲେ, ଏଇ କାମ କାହିଁ କରିନାହାନ୍ତି?
ଡକ୍ଟର ପାତ୍ର। ହୁଁ ଆଚ୍ଛା ହୁଁ ହୁଁ ଆଚ୍ଛା
ସିଧାସଳଖ ମନ୍ତ୍ରୀଙ୍କୁ ପଚାରିବେ, କେନ୍ଦ୍ର ମନ୍ତ୍ରୀଙ୍କୁ ପଚାରିବେ।
ଆଚ୍ଛା
ଗୋଟେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ରହୁଛି ଯୋଉଠି ସାମ୍ବାଦିକ ଭାଇମାନେ ସମଗ୍ର ଗଣମାଧ୍ୟମ ସିଧାସଳଖ ଯୋଉ ପ୍ରଶ୍ନ ଆପଣମାନେ ଆମକୁ ବର୍ଷ ଯାକ ପଚାରୁଛନ୍ତି ମନ୍ତ୍ରୀମାନଙ୍କୁ ପଚାରିବେ।
ଆଚ୍ଛା, କିନ୍ତୁ ଡକ୍ଟର ପାତ୍ର, ଆପଣ କେବଳ ଆପଣ ୟାକୁ ବିକାଶର ଚକ୍ଷୁରେ ଦେଖି ପାରୁନାହାନ୍ତି, ଆପଣ ୟାକୁ ସନ୍ଦେହର ଚକ୍ଷୁରେ ଦେଖୁଛନ୍ତି। ପ୍ରୋବ୍ଲେମ ଡକ୍ଟର ପାତ୍ର ଆପଣଙ୍କ ପାଖରେ ଆଉ ଆପଣଙ୍କ ଦଳ ନିକଟରେ, ଆପଣ ବୁଝିପାରୁନାହାନ୍ତି ଏଇ ସିମ୍ପଲ କଥାଟାକୁ।
ନା, ପ୍ରୋବ୍ଲେମ ନାଇଁ। ସିମ୍ପଲ ଯଦି ଏତେ ସିମ୍ପଲ ହେଇଥାନ୍ତା, ମୁଁ ଟିକେ ଫେରି ନେବା ପାଇଁ ଚାହୁଁଛି 2013କୁ, ଯେତେବେଳେ ଏନଡିଏର ସରକାର ନଥିଲା, ଉପା ସରକାର ଥିଲେ। ସେତେବେଳେ ଏମିତିକା ଶ୍ରୀ ରାହୁଲ ଗାନ୍ଧୀ ବୁଲି ବୁଲିକିରି ଘରେ ଘରେ ଯାଉଥିଲେ, ଏମିତି ପଖାଳ ଭାତ ଖାଉଥିଲେ, ଏମିତି କଥାବାର୍ତ୍ତା କରୁଥିଲେ। ସେତେବେଳେ ଭାରତୀୟ ଜନତା ପାର୍ଟି ତାକୁ ଉପହାସ କରୁଥିଲା, କହୁଥିଲା କି ଏଇଟା ସବୁ ନାଟକବାଜି।
ଯଦି ସେଇଟା ନାଟକବାଜି ଥିଲା, ତାହେଲେ ଆଜିଟା କ'ଣ ସତ୍ୟତା ଉପରେ ଆଧାରିତ?
ରିଏଲିଟି ଚେକ୍ ଏଇଟା ବିଜେପିର।
ନାଇଁ, ମୁଁ ମନା କରୁନି। କାରଣ ଯୋଉମାନେ ପ୍ରସଙ୍ଗ କରୁଥିଲେ 3 ବର୍ଷ ତଳେ, କହୁଥିଲେ କି ଅନ୍ୟ ଯେତେବେଳେ ସରକାର ଥିଲା ସେଟା ସବୁ ନାଟକବାଜି, ସମାନ ଜିନିଷ ଆଜି କରୁଛନ୍ତି। ସେମାନେ କହୁଛନ୍ତି ତାଙ୍କ ନୈତିକତା।
ଆଚ୍ଛା,
ତ ଠିକ ଅଛି, ଯଦି ଏଟା ସତରେ ନୈତିକତା ଭଲ କଥା, କିନ୍ତୁ ପ୍ରସଙ୍ଗ ଆଜି ସେଇଟା ନୁହଁ। ପ୍ରସଙ୍ଗ ହଉଛି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ଅବି ପର୍ଯ୍ୟନ୍ତ ଯୋଉ ଯୋଉ ପ୍ରତିଶ୍ରୁତି କେନ୍ଦ୍ର ସରକାର ଦେଇଥିଲେ, କେନ୍ଦ୍ର ସରକାର ଛାଡ଼ି ଦିଅନ୍ତୁ, ଭାରତୀୟ ଜନତା ପାର୍ଟି ଦେଇଥିଲେ, ସେ ପ୍ରତିଶ୍ରୁତି କୁଆଡ଼େ ଗଲା? ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦେବି। କୁହାଯାଇଥିଲା ତାଙ୍କର ଇସ୍ତିହାରରେ, ଭାରତୀୟ ଜନତା ପାର୍ଟିର ଇସ୍ତିହାରରେ କୁହାଯାଇଥିଲା କି ଆମେ ଆସିଲେ ସରକାରରେ ଆମେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଦବୁ ଓଡ଼ିଶାକୁ। ଏଇଟା ଇସ୍ତିହାରରେ ତାଙ୍କର ଲେଖାଯାଇଥିଲା। 3 ବର୍ଷ ଚାଲିଗଲା, ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏବଂ ନୀତି ଆୟୋଗରେ ମଧ୍ୟ ଏ କଥା ଉଠେଇଛନ୍ତି, ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚାରେ ଆସିଲା। ଆଜି ପର୍ଯ୍ୟନ୍ତ ପଦେଟିଏ ମଧ୍ୟ କେନ୍ଦ୍ର ସରକାର, ଭାରତୀୟ ଜନତା ସରକାର କହିଲେ ନାହିଁ।
ଅଲଗା କୋଉ ରାଜ୍ୟକୁ ଦିଆଯାଇଛି କି?
ନାଇଁ, ତାହେଲେ କାହିଁ କୁହାଯାଉଥିଲା ଇସ୍ତିହାରରେ କି ସ୍ପେଶାଲ କାଟେଗୋରୀ ଦିଆଯିବ?
ଏ ଭିତରେ ନିୟମ ବଦଳିଛି ସାର୍।
ନିୟମ କୁଆଡ଼େ ବଦଳିଗଲା? ଯଦି ଆପଣ ଯଦି ନା ତାହେଲେ କହିଦିଅନ୍ତୁ, ତାହେଲେ କହିଦିଅନ୍ତୁ ନା ଇସ୍ତିହାରରେ ଯୋଉଟା ଆମେ ଦେଇଥିଲୁ ସେଟା ଆଉ ପାଳନ କରିବୁନୁ ବୋଲି ସ୍ପଷ୍ଟ କରିଦିଅନ୍ତୁ।
ଡକ୍ଟର ରଘୁରାମ ରାଜନଙ୍କ କମିଟିର ସୁପାରିଶ ଆଧାରରେ ବର୍ତ୍ତମାନ ସ୍ପେଶାଲ କାଟାଗୋରୀ ଷ୍ଟାଟସ ନାହିଁ। ଆଚ୍ଛା, ଓକେ।
ସେଟା ଆଜି ପର୍ଯ୍ୟନ୍ତ ସ୍ପଷ୍ଟ କଲେନି ନା, ସେଟାକୁ ଝୁଲେଇକି ରଖାହେଇଛି କି 2019 ନିର୍ବାଚନରେ ପୁଣି ଆଉଥରେ ତାକୁ ଆଗକୁ କରାଯିବ।
ତ ଗୋଟେ ନିୟମ। ଆଚ୍ଛା,
ଏକ ଦ୍ୱିତୀୟକୁ ଆସିବା, ଧରନ୍ତୁ କୁହାଗଲା ଉଜ୍ଜଳା ଯୋଜନାର, ଅନେକ ଥର ସେମାନେ କୁହନ୍ତି, ଆପଣ ଦେଖିଥିବେ ସବୁ ପେଟ୍ରୋଲ ପମ୍ପ ପାଖରେ ଉଜ୍ଜଳା ଯୋଜନାର ଫଟୋଗ୍ରାଫ ଲାଗିଛି, ଭଲ କଥା।
ଓକେ। ଆଚ୍ଛା,
ପ୍ରସଙ୍ଗ ଏଇଠି ହଉଛି ଉଜ୍ଜଳା ଯୋଜନା ଆପଣ ନେଇକରି ସିଲିଣ୍ଡର ଘରେ ଘରେ ପହଞ୍ଚେଇଲେ, ଚାଷୀର ଘରେ ପହଞ୍ଚେଇଲେ, କିନ୍ତୁ ମିନିମମ୍ ସପୋର୍ଟ ପ୍ରାଇସ୍ ପାଇଁ ଯେତେବେଳେ ଗୋଟେ ହାଉସ କମିଟି ଲେଖୁଛି, ମାନ୍ୟ ପ୍ରଧାନମନ୍ତ୍ରୀ ପାଖରେ ସମୟ ନୁହେଁ ତାଙ୍କୁ ଦେଖା କରିବା ପାଇଁ।
ଆଚ୍ଛା, ଆଚ୍ଛା,
ତାର ମାନେ ଆପଣ କହୁଛନ୍ତି କି ଚାଷୀମାନଙ୍କ ପାଇଁ ଯୋଉ ସର୍ବନିମ୍ନ ମୂଲ୍ୟ ନିର୍ଦ୍ଧାରଣ କରାଯିବା କଥା କେବଳ 2940 ଟଙ୍କା ଓଡ଼ିଶାର।
ଓକେ। ଡକ୍ଟର ପାତ୍ର, ତା ସହିତ ଗୋଟିଏ କେନ୍ଦ୍ରର ଯୋଜନା ବାବଦରେ ଲୋକଙ୍କୁ ଅବଗତ କରାଇବାର ସମ୍ପର୍କ କଣ?
ଆଉ ଗୋଟିଏ ନାଇଁ, ସେଟା ମୁଁ କହୁଛି, ଯଦି ଆପଣ କହୁଛନ୍ତି କେନ୍ଦ୍ର ଯୋଜନା ବିଷୟରେ ଆମେ ଜଣେଇବା ପାଇଁ ଚାହୁଁଛୁ, ଏଇ କେନ୍ଦ୍ର ଯୋଜନା ଗୁଡ଼ିକ କଣ କଣ ସେମାନେ ଜଣେଇବେ, ତା ସହିତ ବି ଜଣେଇବା ଦରକାର ଆଜ୍ଞା 33ଟି କେନ୍ଦ୍ର ଯୋଜନାରେ ଆମେ ପଇସା କାଟି ଦେଇଛୁ, 8ଟି କେନ୍ଦ୍ର ଯୋଜନାକୁ ଆମେ ବନ୍ଦ କରିଦେଇଛୁ।
ଆଚ୍ଛା, ଡକ୍ଟର ପାତ୍ର, ସମାନ ପ୍ରଶ୍ନ ମଧ୍ୟ ଆପଣଙ୍କ ଦଳ ଉପରକୁ ସାର୍ ଆସିବ। ଯେତେବେଳେ ଆପଣଙ୍କ ଦଳ ଗାଁକୁ ଯିବା ପାଇଁ ନିଷ୍ପତ୍ତି ନେଉଛି, କେଉଁ ଆଧାରରେ ଆପଣ ଗାଁକୁ ଯିବେ ଏବଂ ଆପଣ ପ୍ରତିଶ୍ରୁତି ଦେଇଥିବା ସବୁ କଥାକୁ ପାଳନ କରିଛନ୍ତି କି? ଆପଣ କେତେଟା କେନ୍ଦ୍ରୀୟ ଯୋଜନାକୁ ନିଜର ଯୋଜନା ହିସାବରେ ଏବଂ ନିଜସ୍ୱ ନାଁ ଦେଇ ଆପଣମାନେ ଚଲେଇଛନ୍ତି, ସେଇ ଆନ୍ସରେବୁଲ ମଧ୍ୟ ଆପଣ ହବା ଉଚିତ କି ନୁହେଁ ସାର୍?
ଆଜ୍ଞା, କୋଉ କେନ୍ଦ୍ରୀୟ ଯୋଜନା ଆଜି କେନ୍ଦ୍ର ସରକାରଙ୍କ ଦ୍ୱାରା 100% ଫାଇନାନ୍ସ କହିପାରିବା? 5ଟି ଯୋଜନା।
କିଛି ନୁହେଁ। କିନ୍ତୁ ବିଜୁ କିନ୍ତୁ ସାର୍, ନାଁ ବଦଳାଇ ବିଜେଡି ଦଉଛି ବୋଲି ଗୋଟିଏ କହିବା, ଇଏ ଗୋଟିଏ ସାର୍ ରାଜ୍ୟରେ ଗୋଟିଏ ନୂଆ ଧରଣର ଚର୍ଚ୍ଚା ଆରମ୍ଭ ହୋଇଛି, ଯେଉଁଥିପାଇଁ ବିଜେପି ଓଡ଼ିଶାକୁ ଆସି ଘରକୁ ଘରକୁ ଯିବାକୁ ପଡୁଛି।
ସୋ କହିବାର ଉଦ୍ଦେଶ୍ୟ ହଉଛି ସେଟା ମୁଁ କହୁଛି ବିଜେଡି ବୋଧ ଆଜ୍ଞା ଜମା ନାହିଁ। ସ୍ୱୟଂ ବାବୁ ଗୋଟେ ଛୋଟ ଉଦାହରଣ ଦେବି, ପ୍ରୋଗ୍ରାମ ଗୋଟେ ଯିବା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଯେକୌଣସି ଲୋକ ଦେଖିବ କହିବ ପ୍ରଧାନମନ୍ତ୍ରୀ ଦଉଛନ୍ତି।
ଆଜ୍ଞା, ଆଜ୍ଞା, ଓକେ, ରାଇଟ୍।
ଆପଣ ଭଲ ଭାବରେ ଜାଣିଛନ୍ତି 60 ଭାଗ କେବଳ କେନ୍ଦ୍ର ଦଉଛି, 40 ଭାଗ ଆମେ ଦଉଛୁ। ତାହେଲେ ସେଟା କାହିଁକି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କରାଯିବ ନାହିଁ?
ଆଚ୍ଛା, ସୋ ଯୋଉ ଷ୍ଟେଟରେ ଆପଣମାନେ ଇମ୍ପ୍ଲିମେଣ୍ଟ କରିବେ।
ଓଡ଼ିଶାରେ ଆପଣ ଯୋଉ କହୁଛନ୍ତି ଅଲଗା ଯୋଜନା ଗୁଡ଼ିକୁ ଆମେ ହାଇଜାକ୍ କରିନଉଛୁ, ତାହେଲେ କେନ୍ଦ୍ର ସରକାରର ଯୋଉ ଯୋଜନାରେ ଆମେ ପଇସା ଲଗାଉଛୁ,
ହଁ, ନାଇଁ, ମୁଁ କହିବା କଥା ଡକ୍ଟର ପାତ୍ର, ମୋର ଉକ୍ତିର ମୋର ପ୍ରଶ୍ନର ସାର୍ ଥିମ୍ ସେୟା ନଥିଲା। ମୋର ପ୍ରଶ୍ନର ଥିମ୍ଟି ଏୟା ଥିଲା, ଯେତେବେଳେ ଗୋଟିଏ କେନ୍ଦ୍ର ସରକାରରୁ ମନେକର କେନ୍ଦ୍ରମନ୍ତ୍ରୀ ଆସିଲେ, ସେମାନେ ଲୋକଙ୍କ ପାଖକୁ ଗଲେ ଏବଂ ଲୋକମାନଙ୍କୁ ତାଙ୍କର ଯୋଜନା ବାବଦରେ ବୁଝାଇଲେ। ସାର୍, ଆପଣ ବି ଗାଁକୁ ଯାଉଛନ୍ତି, ଆପଣଙ୍କ ନେତାମାନେ ଗାଁରେ ମିଟିଂ କରିବେ ଏବଂ ଲୋକମାନଙ୍କୁ ରାଜ୍ୟର ଯୋଜନା ବାବଦରେ ଅବଗତ କରାଇବେ।
ମନା ନାହିଁ, ମୁଁ ଜମା ମନା କରୁନି।
ସାର୍, ଆପଣ କଲେ ଠିକ, ବିଜେପି କଲେ ଭୁଲ।
ଆମେ କହୁ ନାଇଁ ଆଜ୍ଞା, ଆମେ ଗଲେ ବି ଆପଣ ପ୍ରଶ୍ନ ପଚାରୁନାହାନ୍ତି, ପ୍ରଶ୍ନ ପଚାର ନାଇଁ ରାଜନୀତି ନା, କଥା ହଉଛି ଆମେ ଜମା ମନା କରୁନୁ କି ଯେତେବେଳେ ଆମେ ଲୋକଙ୍କ ପାଖକୁ ଯାଉଛୁ ଆମେ ତ ଏମିତି ହଜାର ହଜାର କୋଟି ଟଙ୍କା ଦେଇକି ପ୍ରଚାର ସର୍ବସ୍ୱ ହଉନାହୁଁ।
ଆପଣ କଲେ କିଏ କୋଶ୍ଚିନ୍ ପଚାରିବେନି, ବିଜେପି କଲେ ଆପଣ କୋଶ୍ଚିନ୍ ପଚାରିବେ। ନାଇଁ ସାର୍, ଏଇଟା ରାଜନୈତିକ ସ୍ତରରେ, ଏଇଟା ଆମେ ତ ପ୍ରତ୍ୟେକ ଦିନ କୋଶ୍ଚିନ୍ ପଚାରିବୁ। ଆଚ୍ଛା, ଓକେ, ଆଚ୍ଛା, ମ୍ୟାଡାମ ସୁଲୋ ମ୍ୟାଡାମ, ଆଜ୍ଞା,
ଆମେ କିମ୍ବା ଯେତେବେଳେ ଆମେ ବି ଯାଉଛୁ ଯୋଉ ଜାଗାରେ ଆମର ଭୁଲ ତ୍ରୁଟି ଅଛି ପ୍ରଶ୍ନ କରାଯାଉ, କିନ୍ତୁ ଓଡ଼ିଶା ଜାଣିବା ପାଇଁ ଚାହୁଁଛି, ଆଜି ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି ଆମେ ଅତିଥି ଦେବ ଭବର କନସେପ୍ଟ ହଉଛି ଓଡ଼ିଶାରେ ଆମେ ସବୁବେଳେ ସମ୍ମାନ କରିଥାଉ, କିନ୍ତୁ ଆପଣମାନେ କଲେ କଣ ଆମ ପାଇଁ?
ଆଚ୍ଛା, ହଁ, ଓକେ, ଆଚ୍ଛା ସାର୍, ଭେଙ୍କୟା ନାଇଡୁ ପ୍ରତିଶ୍ରୁତି ଦେଇ ଯାଇଛନ୍ତି ରାଜ୍ୟ, ଆପଣ କମ ସେ କମ ପ୍ରତିଶ୍ରୁତି ଦିଅନ୍ତୁ ଯେ ଆପଣ ଯୋଜନା ପଠେଇବେ, ସାଲିଆ ସାହିରେ ପକ୍କା ଘର ତିଆରି ହବ।
ସାଲିଆ ସାହିକୁ ଆସିଲେ ଗତ ଆଜ୍ଞା ମୁଁ ଆଜ୍ଞା ରାଜୀବ ଗାନ୍ଧୀ ଆବାସ ଯୋଜନା ଅଛି, ଯଦି ତାଙ୍କର ଇଚ୍ଛା ଅଛି ରାଜୀବ ଗାନ୍ଧୀ ଆବାସ ଯୋଜନା ତାଙ୍କ ହାତରେ ଅଛି, ସେମାନେ ତ ସ୍ପଷ୍ଟ ଭାବରେ ସବୁ ସାଲିଆ ସାହିକୁ ରାଜୀବ ଗାନ୍ଧୀ ଆବାସ ଯୋଜନା ଦେଇ ଦେଇପାରିବେ।
ଆଜ୍ଞା ସାର୍, ଆପଣଙ୍କୁ ଅପେକ୍ଷା କରିଛନ୍ତି, ଆପଣ ଗୋଟେ କମ ସେ କମ ପଦକ୍ଷେପ ନିଅନ୍ତୁ, ଆପଣ ମାନେ ଗୋଟେ ରିକ୍ୱିଜିସନ ଦିଅନ୍ତୁ, ସେମାନେ କାମ ଷ୍ଟାର୍ଟ କରିଦେବେ।
ଏଥିରେ ପଚାରିବାରେ କଣ ମନ ଅଛି ଆଜ୍ଞା? ଅପେକ୍ଷା କାହିଁକି? ଯଦି ଆଜ୍ଞା ଯଦି 3 ବର୍ଷ ହେଲା କିଛି କରିପାରିଲେନି, ଅବିକା 4 ବର୍ଷ ପରେ କରିବାର ଉପସ୍ଥିତି କଣ ରହିଲା?
ଆଚ୍ଛା, ଓକେ, ମ୍ୟାଡାମ ସୁଲୋଚନା ଦାସ, ମ୍ୟାଡାମ ସୁଲୋଚନା ଦାସ, ଆଜି ଗୋଟିଏ ନୂଆ ଫର୍ମୁଲା ଆପଣଙ୍କ ଦଳ ତରଫରୁ ବି ବାହାରିଛି। ଇଏ ପ୍ରକୃତରେ ଗୋଟିଏ ରାଜନୀତିରେ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ୟାକୁ କୁହାଯିବ ଯେ ଗୋଟିଏ କାର୍ଯ୍ୟକ୍ରମକୁ ସମାଲୋଚନା କରିବାକୁ ବାଟ ଅଛି ନା ପ୍ରକୃତରେ ଆଜିର ଦିନରେ ବିଜେପି ଯେଉଁ ସବୁ କାର୍ଯ୍ୟ କରିଛି ଇଏ ପ୍ରଚାର ସର୍ବସ୍ୱ, ଗଣମାଧ୍ୟମରେ ଫଟୋ ଆସିବ, କଣ କଲେ ଫଟୋ ଆସିବ ବିଜେପି ବହୁତ ଭଲ ଭାବରେ ଜାଣିଛି।
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, 3 ବର୍ଷର ବିଫଳତାକୁ ଲୁଚେଇବା ପାଇଁ ଟ୍ୟାକ୍ସ ପେୟରଙ୍କ ମନିରେ ଇଏ ନାଟକବାଜି ହଉଛି।
ଆଚ୍ଛା, ଅତୀତରେ କୌଣସି ସରକାର କରିନଥିଲେ।
ଆପଣ ଯଦି କରିଥିଲେ, କିନ୍ତୁ ଏଇଭଳି ନୁହେଁ। ଆପଣ ଯଦି ଆରଟିଆଇ ର ହିସାବକୁ ନେବେ, 1 ଜୁନ 2016ରୁ 31 ମାର୍ଚ୍ଚ, 31 ଅଗଷ୍ଟ, ଗୋଟେ ସେକେଣ୍ଡ, 31 ଅଗଷ୍ଟ 2017 ପର୍ଯ୍ୟନ୍ତ 1100 କୋଟି ଟଙ୍କା ସେମାନେ କେବଳ ଇଲେକ୍ଟ୍ରୋନିକ ମିଡିଆରେ ଖର୍ଚ୍ଚ କରିଛନ୍ତି ପ୍ରଚାର ପାଇଁ।
ଆଚ୍ଛା।
ଆଉ ଯଦି ଆପଣ ପୁରା ଏବେ ପର୍ଯ୍ୟନ୍ତ ନେବେ, ତାହେଲେ ପାଖାପାଖି 1.5 crore per day ସେମାନେ କରୁଛନ୍ତି, ମାନେ ପ୍ରିଣ୍ଟ, ଇଲେକ୍ଟ୍ରୋନିକ ସବୁ ଯଦି ମିଶେଇବା।
ଆଚ୍ଛା,
ତେଣୁ ଇଏ ପ୍ରଚାର ସର୍ବସ୍ୱ ସରକାର ନିଜର ବିଫଳତାକୁ କେବଳ ଲୁଚେଇବା ପାଇଁ ଏସବୁ ନାଟକବାଜି ହଉଛି।
ତାର ଗୋଟିଏ ଅନ୍ୟ ଦିଗ ଥାଇପାରେ ମ୍ୟାଡାମ, ଲୋକମାନଙ୍କ ପାଖରେ ଯୋଜନାର ପ୍ରକୃତ ତଥ୍ୟ ପହଞ୍ଚାଇବାକୁ ଏଇଟା ଗୋଟିଏ ମିଡିୟମ।
ଆପଣ ନାଇଁ, ମତେ କୁହନ୍ତୁ, ଏକ୍ଜାକ୍ଟଲି, ନାଇଁ, ମୁଁ ଆପଣଙ୍କୁ କହୁଛି କୋଉ ବିକାଶକୁ ନେଇକି ସେମାନେ ଆଜି ଏଇ ଯୋଉ ଫେଷ୍ଟ କରୁଛନ୍ତି ପିଏସୟୁ ମାନଙ୍କ ପଇସାରେ, ମତେ ଟିକେ କହିବେ।
ହୁଁ ହୁଁ
ମୁଁ ଆପଣଙ୍କୁ ଦୁଇ ତିନୋଟି ଜିନିଷ କହିବି।
ଆଚ୍ଛା। ହୁଁ ହୁଁ
କହିଲେ ଯାହା ପ୍ରତିଶ୍ରୁତି ଦେଇଥିଲେ, ପ୍ରଥମ କଥା ମୁଁ ଯଦି ଆମେ ଗୋଟେ ଗଭର୍ଣ୍ଣମେଣ୍ଟର ଯଦି ପରଫର୍ମାନ୍ସକୁ ଇଭାଲୁଏଟ୍ କରିବା, ତା ପାଇଁ କିଛି ପାରାମିଟର ଦରକାର।
ହୁଁ ହୁଁ
ମୁଁ ତାକୁ ଆପଣଙ୍କୁ ଦୁଇ ତିନୋଟି ଦେବି।
ଆଚ୍ଛା।
ଗୋଟେ ଇକୋନୋମିକ ଡେଭଲପମେଣ୍ଟ କଥା କୁହନ୍ତୁ ଆପଣ, ଆଉ ଗୋଟେ ଯଦି ଅଲଗା ମାନେ ଇଣ୍ଟରନାଲ ସିକ୍ୟୁରିଟି କଥା କୁହନ୍ତୁ, ଇଣ୍ଟରନ୍ୟାସନାଲ ରିଲେସନ କଥା କୁହନ୍ତୁ, ଆପଣଙ୍କର ସୋସିଆଲ ବାଲାନ୍ସ କଥା କୁହନ୍ତୁ, ଏସବୁକୁ ନେଇକି ଆମେ ଗୋଟେ ସରକାରର ପରଫର୍ମାନ୍ସ ଲେବୁଲ କେତେ ଅଛି ତାକୁ ଆମେ ଜଜ୍ କରିପାରିବା।
ହୁଁ ହୁଁ ଓକେ। ହୁଁ ହୁଁ ଆଚ୍ଛା। ହୁଁ ହୁଁ
ଇକୋନୋମିକ ଡେଭଲପମେଣ୍ଟ କଥା ଯୋଉ କହୁଛନ୍ତି, ସବକା ସାଥ ସବକା ବିକାଶ, ମତେ ଗୋଟେ କଥା କୁହନ୍ତୁ, କୋଉ ବିକାଶ କଥା ସେ କହୁଛନ୍ତି? ଆପଣ ଯଦି ଦେଖିବେ ଜିଡିପି, ଯାହାକୁ ନେଇକି କୁହାଯାଏ ଯେ ଗୋଟେ ରାଜ୍ୟର ଗୋଟେ ରାଷ୍ଟ୍ରର ଡେଭଲପମେଣ୍ଟ ହଉଛି, ଜିଡିପି ଗ୍ରୋଥ କମିଛି।
ହୁଁ ହୁଁ ଆଚ୍ଛା।
ଆପଣ ଯଦି ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ କଥା କହିବେ, ସେଇଟା ମଧ୍ୟ କମିଛି।
ଆଚ୍ଛା।
ଏମ୍ପ୍ଲୟମେଣ୍ଟ କଥା ଯଦି କହିବା, କହିଲେ 2 କୋଟି ଲେଖା ଏମ୍ପ୍ଲୟମେଣ୍ଟ ଆମେ ଦେବୁ, କେତେ ଦେଇଛନ୍ତି?
ହୁଁ ହୁଁ
ତାଙ୍କରି ନିଜର ଲେବର ବ୍ୟୁରୋ କହୁଛି ଯେ 1.5 ରୁ ଅଧିକ ଯାଇନି, ଲାଖରୁ ଅଧିକ ଯାଇନି ଏମ୍ପ୍ଲୟମେଣ୍ଟ ପର ଇୟର।
ଆଚ୍ଛା।
ଯଦି ଆପଣ ଦେଖିବେ ଏଗ୍ରିକଲଚର କଥା ଯଦି ଦେଖିବେ, ଯୋଉ କୃଷି, କୃଷକ, ଦରିଦ୍ର, ଏଇମାନଙ୍କ କଥା ଯେତେବେଳେ କହୁଛନ୍ତି, ସେମାନଙ୍କ ପାଇଁ କଣ କରିଛନ୍ତି?
ଆଚ୍ଛା ମ୍ୟାଡାମ, ଆପଣଙ୍କ କଥାରୁ ଗୋଟିଏ ସିମ୍ପଲ ଲାଇନ ବାହାରିବ, ଆପଣଙ୍କ କଥାରୁ ଗୋଟିଏ simple line ବାହାରିବ ଯେ ଏଇ 3 ବର୍ଷ ଭିତରେ ମ୍ୟାଡାମ ଭାରତୀୟ ଜନତା ପାର୍ଟି ସରକାର କାମ କରିବା ବଦଳରେ ପ୍ରଚାର କରିଛନ୍ତି।
କହିଲେ କଣ ନା, ନାଇଁ, କହିଲେ କଣ ନା cost of production plus 50%। ନାଇଁ, ମତେ ଟିକେ ପ୍ଲିଜ।
ଗୋଟିଏ ପ୍ରଚାର କଲେ ମିଛଟା ସତରେ ପରିଣତ ହେଇଯିବ କି?
ବେଶୀ ପ୍ରଚାର କରିଛି, କଣ କାମ କରିଛି? ଏକ୍ଜାକ୍ଟଲି ସେଇ କଥା, ମିଛ କଥାକୁ ବଡ ପାଟିରେ ରିପିଟେଡଲି କହିବା ପାଇଁ କହିକି ତାକୁ ସତରେ ପରିଣତ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଲୋକ ବୋକା ନାହାନ୍ତି, ଲୋକ ବୋକା ନାହାନ୍ତି।
ତାହେଲେ ଲୋକମାନେ କଣ ଲୋକ ବୋକା ନାହାନ୍ତି? ତାହେଲେ ପ୍ରଶ୍ନ ଉଠୁଛି, ଯଦି ଲୋକ ବୋକା ନାହାନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପାଖାପାଖି 70 କେନ୍ଦ୍ରମନ୍ତ୍ରୀ ଯଦି ବିଭିନ୍ନ ରାଜ୍ୟ ବି ବୁଲି ଯାଆନ୍ତୁ, ତାହେଲେ ମିଛକୁ ଯଦି ସେମାନେ ସତ ପ୍ରମାଣିତ କରିପାରିବେ ନାହିଁ, ତାହେଲେ ରାଜନୈତିକ ସ୍ତରରେ ଏଇ ପ୍ରତିକ୍ରିୟାଟି କଣ ପାଇଁ?
ନାଇଁ, ରାଜନୈତିକ ସ୍ତରରେ ପ୍ରତିକ୍ରିୟା କଣ? ଗୋଟେ ବିରୋଧୀ ଦଳ ଭାବରେ ଆମର ଦାୟିତ୍ୱ ହଉଛି ଏଇଭଳି ଭାବରେ ନାଇଁ, ଶୁଣନ୍ତୁ, ଲୋକମାନଙ୍କ ପଇସାକୁ ଏଇଭଳି ଭାବରେ ଅପବ୍ୟବହାର କରିବା, ତାକୁ ନେଇକି ଏତେ ଦେଶ ବୁଲିଲେ, ଫରେନ ଟୁରରେ କେତେ ଟଙ୍କା ସେ ଖର୍ଚ୍ଚ କଲେ, କଣ ହେଲା ଫରେନ ରିଲେସନସିପ?
ଲୋକମାନେ ଯଦି ସତ ଜାଣୁଛନ୍ତି ମ୍ୟାଡାମ, ଲୋକ ଆଚ୍ଛା। ହୁଁ ହୁଁ
ଯଦି ଆପଣ ଦେଖିବେ ଇଣ୍ଟରନ୍ୟାସନାଲ ରିଲେସନସିପରେ ଇଣ୍ଡିଆର ସ୍ଥାନ କୋଉଠି?
ଆଚ୍ଛା, ତାହେଲେ ବର୍ତ୍ତମାନ ସମୟରେ ସବକା ସାଥ ସବକା ବିକାଶ ବଦଳରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ଏଇ ଉଦ୍ୟମଟି କରୁଛି 2019 ପାଇଁ ସରକାରକୁ କେମିତି ଆସିବ ସେ।
ଏକ୍ଜାକ୍ଟଲି, ନିଜର ସ୍ଥିତିକି ଦୃଢ କରିବା ପାଇଁ।
ହଁ, ନାଇଁ, ତାହେଲେ
ଆପଣ ଦେଖନ୍ତୁ, ପିଏସୟୁ କାହିଁକି ପଇସା ଦବ? ତାଙ୍କର ଭାରତୀୟ ଜନତା ପାର୍ଟିର ପାର୍ଟି ପ୍ରୋପାଗାଣ୍ଡା ପାଇଁ କଣ ପାଇଁ ପଇସା ସେ ଦବ?
ମ୍ୟାଡାମ, ଆପଣଙ୍କ କଥାଟି ଯଦି ଲୋକମାନେ ଏତେ ବୋକା ନୁହନ୍ତି, ଲୋକମାନଙ୍କୁ ବୋକା ବନେଇ ଦିଆଯାଇ ପାରିବ ନାହିଁ, ଭାରତୀୟ ଜନତା ପାର୍ଟି ତାର ଫଳ ପାଇଯିବ, ଅସୁବିଧା କଣ ଏଥିରେ ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ପାଇବ, କିନ୍ତୁ ଆମର ମଧ୍ୟ ବିରୋଧୀ ଦଳ ଭାବରେ କିଛି ଦାୟିତ୍ୱ ତ ରହିଛି ନା ଲୋକମାନଙ୍କର ପଇସା।
ଆଚ୍ଛା, ସମାଲୋଚନା ଗୋଟିଏ ଗଠନମୂଳକ ସମାଲୋଚନା ସ୍ତରରେ ବର୍ତ୍ତମାନ କ୍ଷେତ୍ରରେ ରହିଛି। ଓକେ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ବର୍ତ୍ତମାନ ସମୟରେ ଏଇ ଯୋଉ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଦୁଇ ତିନିଟି ପ୍ରଶ୍ନ ଆଜି ଆପଣଙ୍କ ପାଇଁ ପଚରାଯାଇଛି ଆପଣଙ୍କ ଦଳ ପାଇଁ, ଆପଣ ତାର ଉତ୍ତର ରଖିବାକୁ ଆବଶ୍ୟକତା ମଧ୍ୟ ଅଛି।
ନିଶ୍ଚିତ ଭାବରେ।
ଛତିଶଗଡ଼ ଯେତେବେଳେ ଆମର ପାଣି ଅଟକାଉଛି, ସେତେବେଳେ ଛତିଶଗଡ଼ର ମନ୍ତ୍ରୀ ଆସି ଏଠି କଣ ଓଡ଼ିଶାର ଲାଭ କରିପାରିବେ? ବିଜେଡି ଆଜି ଏହି ପ୍ରଶ୍ନ ପଚାରିଛି ଏବଂ ଏଥିସହିତ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା କାହିଁକି ଦିଆଯାଉ ନାହିଁ? ଆନ୍ଧ୍ର ପ୍ରତି ଗୋଟିଏ ପ୍ରକାର ଆଭିମୁଖ୍ୟ, ବର୍ତ୍ତମାନ ସମୟରେ ଓଡ଼ିଶା ପାଇଁ ଗୋଟିଏ ପ୍ରକାର ଆଭିମୁଖ୍ୟ, ଏବଂ ଲୋକମାନଙ୍କର ପ୍ରକୃତ ଦୁଃଖ କଷ୍ଟକୁ କେନ୍ଦ୍ରମନ୍ତ୍ରୀମାନେ ବୁଝିପାରୁଛନ୍ତି କି? ରାମକୃପାଲ ଯାଦବ ଗୋଟେ ରାତି ଯଦି ଗୋଟେ ଆଦିବାସୀଙ୍କର ଘରେ ବିତାନ୍ତି କିମ୍ବା ରାଧାମୋହନ ସିଂ କାହା ଘରେ ଯାଇ କିଛି ସମୟ ପାଇଁ ଖାଆନ୍ତି, ଭେଙ୍କୟା ନାଇଡୁ ଯାଇ ଖାଆନ୍ତି, ତାହେଲେ ଓଡ଼ିଶାର ତମାମ ଗରିବ ଲୋକଙ୍କର ଦୁଃଖ କଷ୍ଟ ଏବଂ ସେମାନଙ୍କର ଜୀବନ ଧାରଣର ମାନ ବଦଳିଯିବ କି ମ୍ୟାଡାମ?
ମତେ ଟିକେ 2 ମିନିଟ୍ ଆପଣ ଦୟାକରି ଦେବେ, ମୁଁ ସବୁ କଥାର ଉତ୍ତର ରଖିବା ପାଇଁ ଚାହିଁବି।
ହଁ, ପ୍ଲିଜ।
ଭାରି ଇଣ୍ଟରେଷ୍ଟିଂ ଯୋଉ ଡିସ୍କସନ ହଉଛି, ଏଥିରୁ ମତେ ଗୋଟିଏ ଜିନିଷ ଖାଲି ପୁରା ଜଣା ପଡିଲା ଯେ କଂଗ୍ରେସ ତ ତାର ସମଗ୍ର ଭାରତ ବର୍ଷରେ ଅସ୍ତିତ୍ୱ ହରେଇଛି। ଆଜି ନିଜ ଅସ୍ତିତ୍ୱ ପାଇଁ ସେମାନେ ଛଟପଟ ହଉଛନ୍ତି, ଲଢେଇ କରୁଛନ୍ତି, ସେଟା ସ୍ୱାଭାବିକ, ତାଙ୍କ ଭିତରେ ଯୋଉ ଓଭର ରିଆକ୍ସନଟା ହଉଛି।
ହେଇପାରେ।
କିନ୍ତୁ ଇଏ ବିଜୁ ଜନତା ଦଳ ବି ଯୋଉ ଟାଣର ସହ କହୁଥିଲା ଆଜି ବି ଆମେ ଏକ ନମ୍ବର ଦଳ, ତାଙ୍କର ବି କୋଉଠି ନା କୋଉଠି ଆସନ ଦୋହଲିଛି ବୋଲି ଆଜି ସେମାନେ ଏମିତି ଓଭର ରିଆକ୍ଟ କରୁଛନ୍ତି।
ହୁଁ ହୁଁ କାହିଁକି?
ମୁଁ ସବୁ କଥାର ଉତ୍ତର ରଖିବି, ମୁଁ କହିଦିଏ ଟିକେ। ଆପଣ ଦେଖନ୍ତୁ, ସେମାନେ କହିଲେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ବିଷୟରେ। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ବିଷୟରେ ପୁରା ସ୍ପଷ୍ଟ ମତ କେବଳ ଦଳର ନୁହେଁ, ସରକାରଙ୍କର ମଧ୍ୟ। ଦଳ ତ ଗୋଟେ ବାଇ ଦ ବାଇ, କିନ୍ତୁ ଗଭର୍ଣ୍ଣମେଣ୍ଟର ସ୍ପଷ୍ଟ ୟା ଉପରେ ଡିସିସନ ଅଲରେଡି ନିଆ ହେଇସାରିଛି।
ଓକେ।
ନୀତି ଆୟୋଗ ଯୋଉଦିନ ଗଠନ ହେଲା, ୟାର ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ ମଧ୍ୟ ନିର୍ଦ୍ଧାରିତ କରାଗଲା। ଆଉ ବିଜୁ ଜନତା ଦଳ ବି ବହୁତ ଭଲ ଭାବରେ ଏ କଥା ଜାଣନ୍ତି।
କଣ?
ଏମାନେ ବି ଟିମ୍ ଇଣ୍ଡିଆର ପାର୍ଟ, ଏମାନେ ବି ନୀତି ଆୟୋଗର ପାର୍ଟ। ଏମାନେ ବି ନୀତି ଆୟୋଗରେ ଯୋଉ ଡିସିସନ ନିଆହେଲା ଯେ ଆଉ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ ରହିବ ନାହିଁ, ଏବେ କେବଳ ଯୋଉ ଷ୍ଟେଟର ଯାହା ନିଡ୍ ରହିଛି, ନିଡ୍ ବେସ୍ଡ ସ୍ପେଶାଲ ଆସିଷ୍ଟାନ୍ସ ଦିଆଯିବ।
ପ୍ୟାକେଜେସ୍।
ୟାକୁ ୟେସ୍, ପ୍ୟାକେଜେସ୍। ଏଇ କଥାକୁ ବିଜୁ ଜନତା ଦଳର ସରକାରର ପ୍ରତିନିଧି ହିସାବରେ କେତେବେଳେ ମୁଖ୍ୟମନ୍ତ୍ରୀ, କେତେବେଳେ ସିଏ କୋଉ ମନ୍ତ୍ରୀଙ୍କୁ ପଠାନ୍ତି, ବେଳେ ବେଳେ କାହାକୁ ବି ପଠାନ୍ତିନି, ସେମାନେ ଆବସେଣ୍ଟ ରୁହନ୍ତି, କିନ୍ତୁ ସହମତି ସେଠି ପ୍ରକାଶ କରିଛନ୍ତି।
ଆଚ୍ଛା,
ତେଣୁ ଓଡ଼ିଶାବାସୀଙ୍କ ଆଗରେ ବାରମ୍ବାର ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ କହିକିରି ୟାଙ୍କର ମୁଖପାତ୍ର ମାନେ ଯୋଉ ନାଟକବାଜି କରୁଛନ୍ତି, ତାଠୁ ମଧ୍ୟ ନିବୃତ୍ତ ରହିବା ଉଚିତ।
ଓକେ। ସେକେଣ୍ଡ
ଦ୍ୱିତୀୟ କଥା ହେଲା ଏମଏସପି କଥା କହିଲେ।
ନାଇଁ ମ୍ୟାଡାମ, ଛତିଶଗଡ଼ଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ।
ଛତିଶଗଡ଼ ବହୁତ ଇମ୍ପୋର୍ଟାଣ୍ଟ। ଛତିଶଗଡ଼ ବିଷୟରେ ଦେଖନ୍ତୁ, ଯୋଡ଼ିଏ କଥା ମୁଁ କହିବି।
ଆଜ୍ଞା।
ଗୋଟିଏ ହଉଛି ଏ ରାଜ୍ୟ ସରକାର 2000 ମସିହାରୁ ଲଗାତାର 2017, 17 ଇୟର୍ସ ଶାସନରେ ରହିଲେ।
ଆଜ୍ଞା।
ମହାନଦୀ ଉପରେ ହୀରାକୁଦକୁ ଛାଡ଼ିଦେଲେ, ହୀରାକୁଦ ବହୁତ ଆଗରୁ ହେଇଥିଲା, ମହାନଦୀ କଣ ଅନ୍ୟ କୋଉ ନଦୀ ଉପରେ ବି ଗୋଟିଏ ବ୍ୟାରେଜ ତିଆରି କରିପାରିଲେ ନାହିଁ। ଏଇଟା ନିଶ୍ଚିତ ଭାବରେ ତାଙ୍କର ଅପାରଗତା ବୋଲି ମାନାଯିବ, ସେମାନେ ନ ମାନି ପାରନ୍ତି।
ଆଚ୍ଛା ଆଚ୍ଛା,
ୟାର ହିସାବ ଲମ୍ବା, ଯଦି ମୁଁ ମହେନ୍ଦ୍ର ତନୟାଠୁ ଆରମ୍ଭ କରିକି ସୁବର୍ଣ୍ଣରେଖା ଗାଇବି, ମୁଁ ଗାଇବିନି, ମୁଁ ସେଇ କଥା କହୁଛି ଆଜ୍ଞା।
ନାଇଁ, ପଏଣ୍ଟ ଆସୁଛି ଛତିଶଗଡ଼କୁ ନେଇ। ହଁ,
ଦେଖନ୍ତୁ, ଛତିଶଗଡ଼ କେବେ ବନିଲା? ଛତିଶଗଡ଼ ରାଜ୍ୟ ମାତ୍ର 16 ଇୟର୍ସ ଓଲ୍ଡ।
ନା ନା ନାଇଁ ମ୍ୟାଡାମ, ଏତେ ଇତିହାସ ନାହିଁ ମ୍ୟାଡାମ।
ନାଇଁ, ମୁଁ ସେଇ କଥା କହୁଛି
ମୋର ପ୍ରଶ୍ନ ନା ମ୍ୟାଡାମ, ମୁଁ ମହାନଦୀ ଉପରେ ଡିବେଟ୍ କରୁନାହିଁ। ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଥିଲି ମ୍ୟାଡାମ, ବି ସ୍ପେସିଫିକ ମ୍ୟାଡାମ।
ସ୍ୱୟଂ ବାବୁ।
ଯଦି ଯେହେତୁ ଏତେ ଟାଇମ ନାହିଁ, ଆମେ ତା ଉପରେ ଏତେ ସମୟ ମୁଁ ଆପଣଙ୍କୁ ଦେଇପାରିବିନି। ସ୍ପେସିଫିକ କ୍ୱେଶ୍ଚିନ୍ ଥିଲା, ଛତିଶଗଡ଼ ଯେତେବେଳେ ଓଡ଼ିଶାର ହକକୁ ବଞ୍ଚିତ କରାଉଛି ମହାନଦୀ ପାଣିରୁ, ସେତେବେଳେ ଛତିଶଗଡ଼ର ମନ୍ତ୍ରୀ ଓଡ଼ିଶାରେ ଆସି ପ୍ରଚାର କରିବେ, ଏହା ଦ୍ୱାରା କଣ ବିକାଶ କରାଯାଉଛି?
ନାଇଁ, ଆପଣ ଦେଖନ୍ତୁ, ଏଇଟା ମୁଁ ଭାବୁଛି ଯେ ଏଇ ଯୋଉ ୱେରେ ପୋଟ୍ରେ କରାହଉଛି, ଆମକୁ ଭ୍ୟୁ ପଏଣ୍ଟ ଚେଞ୍ଜ କରିବାକୁ ପଡିବ।
ଆଚ୍ଛା
ଏଇଥିପାଇଁ ଆମର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବା ଅନ୍ୟ ମନ୍ତ୍ରୀ ମାନଙ୍କୁ ଡକା ହେଇଛି ଆଜ ଲିଡର୍ସ ଅଫ ଭାରତୀୟ ଜନତା ପାର୍ଟି। ଆଉ ତାଙ୍କ ରାଜ୍ୟ ପାଇଁ ସେମାନେ କଣ କଣ କରିଛନ୍ତି, ସେମାନେ ମଡେଲ ଅଫ ଡେଭଲପମେଣ୍ଟ ଯୋଉ ତାଙ୍କ ରାଜ୍ୟରେ କରିଛନ୍ତି, ସେଇଟା କନଫ୍ଲିକ୍ଟ କରିପାରେ ଓଡ଼ିଶା ସହିତ।
ଆଚ୍ଛା, ହଁ, ସେଇଟା ତ ପଏଣ୍ଟ।
ଓଡ଼ିଶାରେ
ସେମାନେ ଆସିକି ଓଡ଼ିଶା, ମ୍ୟାଡାମ, ଯଦି ଓଡ଼ିଶାର ବିକାଶକୁ ସେମାନେ ହାମ୍ପର କରୁଛନ୍ତି, ସେମାନେ ଆସି ଓଡ଼ିଶାର ଡେଭଲପମେଣ୍ଟର କୋଉ ମଡେଲ ଆମକୁ ଶିଖେଇବେ?
ଆଜ୍ଞା ସେଇ କଥା ମୁଁ କହୁଛି, ଓଡ଼ିଶାର ବିକାଶକୁ ସ୍ୱୟଂ ବାବୁ, ମୁଁ ସେଇଥିପାଇଁ ଭ୍ୟୁ ପଏଣ୍ଟର କଥା କହୁଛି। ଓଡ଼ିଶାର ସ୍ୱାର୍ଥକୁ ସେମାନେ ହ୍ୟାମ୍ପର କରିନାହାନ୍ତି, ଓଡ଼ିଶାର ସ୍ୱାର୍ଥକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହ୍ୟାମ୍ପର କରିଛନ୍ତି।
କିଏ? ଓହୋ, ଯେ ଆଚ୍ଛା, 78% ପାଣି ନନ୍ ମନସୁନ ପିରିୟଡରେ ଅଟକେଇ ଦେଇଛନ୍ତି ବୋଲି ଆପଣଙ୍କ ଦଳର କେନ୍ଦ୍ରମନ୍ତ୍ରୀ ଲେଖିଛନ୍ତି, ଆଉ ଆମେ ସେମାନେ ଆମକୁ ହାମ୍ପର କରିନାହାନ୍ତି।
ନାଇଁ, ଶୁଣନ୍ତୁ, ମତେ ଗୋଟେ କଥା କୁହନ୍ତୁ ଯେ ଏଇ ରାଜ୍ୟରେ ଯୋଉ ସରକାର ରହିଛନ୍ତି ତାଙ୍କର ଦାୟିତ୍ୱ, ଆମେ ଭୋଟ କାହାକୁ ଦେଇଛେ?
ହଁ ମ୍ୟାଡାମ, ପାଣି ବୋଧେ ଛତିଶଗଡ଼ରୁ ଆସୁଛି, ଓଡ଼ିଶାରୁ ପାଣି ଛତିଶଗଡ଼କୁ ଯାଉନି।
ଆମେ କଣ ରମନ ସିଂଙ୍କୁ ଭୋଟ ଦେଇଛେ? ଆଜ୍ଞା, ଆମେ ରମନ ସିଂଙ୍କୁ ଭୋଟ ଦେଇଛେ କି? ମୁଁ ପଚାରୁଛି, ଆମେ ନବୀନ ବାବୁଙ୍କୁ ଭୋଟ ଦେଇଛେ?
ନା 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 ମ୍ୟାଡାମ, ଆପଣ ବି ସ୍ପେସିଫିକ ହେଇଯାଆନ୍ତୁ। ପାଣି ଛତିଶଗଡ଼ରୁ ହୀରାକୁଦ ଦେଇ ଯେତେବେଳେ ତଳମୁଣ୍ଡକୁ ଆସିବ, ସେତେବେଳେ ବ୍ୟାରେଜ ହେଇନି, ପାଣି ସମୁଦ୍ରକୁ ପଳେଇଲା, ଠିକ ଅଛି। ଆପଣଙ୍କର ପାଣି ମ୍ୟାଡାମ, ଆପଣଙ୍କ ଦଳର କେନ୍ଦ୍ରମନ୍ତ୍ରୀ ଉମା ଭାରତୀଙ୍କୁ ଚିଠି ଲେଖିଲେ, ନନ୍ ମନସୁନ ପିରିୟଡରେ 78% ପାଣି କମିଗଲା। ମୋର ପ୍ରଶ୍ନ ମହାନଦୀ ଉପରେ ନୁହଁ, ସେମାନେ ଆସି କୋଉ ବିକାଶର ମଡେଲ ଆମକୁ ପଢେଇବେ ଯୋଉ ବିକାଶ ଏଇଭଳି ଭାବରେ ଆମକୁ କରିବାର ଆବଶ୍ୟକତା ଅଛି? କୋଉ ବିକାଶର ମଡେଲ ଛତିଶଗଡ଼ ମନ୍ତ୍ରୀ ଆମକୁ ପଢେଇବେ?
ନାଇଁ, ନା, ନା, ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଛତିଶଗଡ଼ ମୁଁ ତ ସମସ୍ତଙ୍କୁ ନିମନ୍ତ୍ରଣ କରିବି ଯେ କେବଳ ଛତିଶଗଡ଼ ନୁହେଁ, ଅନ୍ୟ ରାଜ୍ୟ ବି ଟିକେ ବୁଲିକି ଦେଖନ୍ତୁ କୋଉଭଳି ଭାବରେ ସେମାନେ ଜଳସେଚନର ଯୋଉ ମଡେଲ ସେଠି କରିଛନ୍ତି, ପ୍ରତ୍ୟେକ ଜମିକୁ ଜଳ ଯାଉଛି।
ଆଚ୍ଛା ଆଚ୍ଛା,
ମୁଁ ବହୁତ ସିମ୍ପଲି ରଖୁଛି, ମୁଁ ପଲିଟିକ୍ସ ଭିତରକୁ ଯାଉନାହିଁ।
ନାଇଁ ମ୍ୟାଡାମ, ମ୍ୟାଡାମ, ମୁଁ ଆପଣଙ୍କର ମ୍ୟାଡାମ ଏଇ ପଏଣ୍ଟ, ମ୍ୟାଡାମ ପ୍ଲିଜ ମ୍ୟାଡାମ, ମୋର ପଏଣ୍ଟ ଥିଲା ଯଦି ଛତିଶଗଡ଼ ଓଡ଼ିଶାର ପାଣିକୁ ଅଟକେଇ ଦେଇ ଡେଭଲପମେଣ୍ଟର ଗୋଟିଏ ନୂଆ ମଡେଲ ତାଙ୍କର ସେଠି ତିଆରି କରିଛନ୍ତି, ସେଇ ମଡେଲ ସେମାନେ ଓଡ଼ିଶାର ଲୋକଙ୍କୁ ପଢାଇବାକୁ ଆସୁଛନ୍ତି କି?
ନାଇଁ ନାଇଁ ନାଇଁ, ସ୍ୱୟଂ ବାବୁ, ଆପଣ ପୁରା ବିଲକୁଲ ଭୁଲ ଆଙ୍ଗେଲରେ ଏଇ ଜିନିଷଟାକୁ ଦେଖୁଛନ୍ତି। ମୋର କହିବା ବହୁତ ସ୍ପଷ୍ଟ।
ଆଚ୍ଛା, ସେମାନେ କୋଉ ବିକାଶର ମଡେଲ ପଢେଇବେ?
ନାଇଁ ନାଇଁ, ଶୁଣନ୍ତୁ, ମୋର କହିବା ବହୁତ ସ୍ପଷ୍ଟ। ଯୋଉ କେନ୍ଦ୍ରର ଯୋଜନା ମାନ ଛତିଶଗଡ଼ରେ ଲାଗୁ କରି, ଯେହେତୁ ସେମାନେ ଛତିଶଗଡ଼ରେ ତାକୁ ଇମ୍ପ୍ଲିମେଣ୍ଟ କରିପାରିଛନ୍ତି, ଓଡ଼ିଶା ସରକାର ଏଠି ଇମ୍ପ୍ଲିମେଣ୍ଟ କରିପାରି ନାହାନ୍ତି।
ସେମାନେ କେନ୍ଦ୍ର ଯୋଜନା ବାବଦରେ କହିବେ। ଆଚ୍ଛା ଆଚ୍ଛା ଆଚ୍ଛା,
ଓଡ଼ିଶା ସରକାର ଅସଲ ହିତାଧିକାରୀକୁ ନ ଦେଇକିରି ଯିଏ ତାଙ୍କ ଦଳୀୟ କାର୍ଯ୍ୟକର୍ତ୍ତା ତା ପାଖରେ ନେଇକି ପହଞ୍ଚେଇଛନ୍ତି।
ଓକେ, ତାହେଲେ ସେଠି ଛତିଶଗଡ଼କୁ ବି ଆମେ welcome କରିବା। ଡକ୍ଟର ପାତ୍ର, ତାହେଲେ ଛତିଶଗଡ଼କୁ ବି ସେଠି ଆମେ welcome କରିବା।
ଆଜ୍ଞା,
ଆପଣ ସେଠୁ କିଛି ପାଠ ପଢିବାକୁ ବର୍ତ୍ତମାନ ସମୟରେ ପଡିବ।
ନାଇଁ, ପାଠଟା ବୁଝିବା ଦରକାର ନା ଛତିଶଗଡ଼ରୁ କି ଅନ୍ୟ ରାଜ୍ୟର ପାଣି ନିଜ ପାଖରେ କେମିତି ରଖି ତାକୁ କେମିତି ବିକିକିରି। ନାଇଁ, ମୁଁ ସେ କହୁଛି, ମୁଁ ନା କଥା ନାଇଁ, କଥା ହଉଛି ଯୋଉଟା କି ଅବିକା ମଡେଲ ଅଫ ଡେଭଲପମେଣ୍ଟ କୁହାଯାଉଥିଲା କି ବିକାଶର ଧାରା କେମିତିକା, ଛତିଶଗଡ଼ଠୁ ଶିଖ।
ପଏଣ୍ଟ ସେଇଟା ନୁହଁ, ସେଣ୍ଟର ସ୍କିମ୍ଟାକୁ ସେମାନେ ଇମ୍ପ୍ଲିମେଣ୍ଟେସନର ପାଠ ଆପଣଙ୍କୁ ପଢେଇବେ ନା ସାର୍? ଆଚ୍ଛା,
ସେମାନେ କେମିତି ପାଣି ରଖିକିରି କେମିତିକା ତାଙ୍କର ଜଳସେଚନ ପାଇଁ ନ ଦେଇକିରି ଇଣ୍ଡଷ୍ଟ୍ରି ମାନଙ୍କୁ ବିକି ପାରୁଛନ୍ତି, ଆରେ ସେଇଟା ଶିଖ ଓଡ଼ିଶା, ତମେ ଶିଖି ପାରୁନ।
ଇମ୍ପ୍ଲିମେଣ୍ଟେସନ, ଆପଣ ଇମ୍ପ୍ଲିମେଣ୍ଟେସନଟା ବି ଶିଖିବାକୁ ପଡିବ ନା ସାର୍?
ଆଜ୍ଞା, କଥା ହଉଛି ସେଇଟା, ସେଇ ଯୋଉ ଡକ୍ଟର ରମଣ ସିଂଙ୍କୁ ସେମାନେ ଡକେଇବେ, ପାଠ ପଢେଇବା ପାଇଁ ଡକଉଛନ୍ତି ପରା କି ମଡେଲ କୋଡ ଅଫ ଆପଣ ମଡେଲ ଡେଭଲପମେଣ୍ଟ ଆମେ ଓଡ଼ିଶା ବୁଝିନୁ, ସେ ବୁଝେଇବେ କି।
ଆଚ୍ଛା,
ଆଜ୍ଞା, ପାଣି କେମିତି ଅଟକାଯାଏ, କେମିତି ଅନ୍ୟ ରାଜ୍ୟମାନଙ୍କୁ ପାଣି ଦିଆଯାଏ।
ନାଇଁ, ମୁଁ
ଗୋଟେ ସେକେଣ୍ଡ,
ଆଜ୍ଞା,
ଭାବୁଛି ଆପଣ ମାନେ ସେ
ଗୋଟେ ସେକେଣ୍ଡ, ମ୍ୟାଡାମ, ଗୋଟେ ମିନିଟ,
ମ୍ୟାଡାମ, ମ୍ୟାଡାମ, ମ୍ୟାଡାମ,
କଥା
ମ୍ୟାଡାମ, ଗୋଟେ ମିନିଟ,
ମ୍ୟାଡାମ, ମ୍ୟାଡାମ,
ବିଲକୁଲ କୁହା ହେଇନି।
ମ୍ୟାଡାମ, ଗୋଟେ ମିନିଟ,
ମ୍ୟାଡାମ,
ନାଇଁ, ସେଇ କଥା କୁହା ହେଇନି,
ମ୍ୟାଡାମ, ଗୋଟେ ମିନିଟ,
ମ୍ୟାଡାମ, ଆପଣଙ୍କୁ ମୁଁ ଅଟକାଉ ନାହିଁ,
ସେଇ କଥା କୁହା
ମ୍ୟାଡାମ, ମ୍ୟାଡାମ, ମ୍ୟାଡାମ,
ଆପଣଙ୍କୁ ମୁଁ
ହେଇନି।
ଗୋଟେ minute. No, no, no,
ଅଟକାଉ ନାହିଁ,
ନାଇଁ, ଯୋଉ
no, no, madam, please, please,
ଆପଣଙ୍କୁ ମୁଁ ଅଟକାଉ ନାହିଁ।
କଥା କୁହା ହେଇନି ଆପଣ ସେଇ
please, please.
No, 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 no,
କଥା କେମିତି କହିବେ? ସେଇ କଥା ବିଲକୁଲ କୁହା। No, you know,
Okay, doctor Patra, ଆପଣ କଣ୍ଟିନ୍ୟୁ
don't stop me,
you know,
କରନ୍ତୁ।
don't stop me.
no, you know,
So କଥା ହଉଛି,
doctor Patra,
you
କୌଣସି ନା କୌଣସି
ଡକ୍ଟର ପାତ୍ର, ଆପଣ କଣ୍ଟିନ୍ୟୁ କରନ୍ତୁ।
know, ଜମା
ଜାଗାରେ
Please, please, please,
ନୁହେଁ। Please don't use that tone with me
ମହାନଦୀର ଯୋଉ ପ୍ରସଙ୍ଗ ଏଇ
please, please, madam,
ଆଜ୍ଞା, don't use that tone
ପ୍ରକାର ଭାବରେ
madam, please, madam,
with me, please.
ସେଇଥିରେ ଜଣା ପଡୁଛି କି
disturb, madam, please, ଆମେ ଡିଷ୍ଟର୍ବ କରିବାନି ଭିତରେ।
ନାଇଁ, ଆପଣ you cannot
ପ୍ରକାର ଭାରତୀୟ
ହଁ, ଡକ୍ଟର ପାତ୍ର,
use that tone with me.
Janata
ହଁ,
You are not my headmaster.
party କି ପ୍ରକାର ଭାବରେ ଏତେ ଆତଙ୍କିତ କି ସେମାନେ
I don't need your certificate. ଆତଙ୍କିତ ଆପଣ,
ନାଇଁ, ଡକ୍ଟର
ଚାହୁଁନାହାନ୍ତି କି
ସେଇଥିପାଇଁ ବିତର୍କ କରୁଛନ୍ତି।
ପାତ୍ର, ଓକେ, ଓକେ, ମ୍ୟାଡାମ, ଗୋଟେ ମିନିଟ।
ବିଜୁ ଜନତା ଦଳ ପଦେଟିଏ କହୁ। ଏଇଟା ହେଲା ପ୍ରଥମ ବିଷୟ, ଏଟାର ସ୍ପଷ୍ଟ ହେଇଗଲା ଦର୍ଶକ ମାନଙ୍କୁ।
ଆଚ୍ଛା, ଆଚ୍ଛା,
ଆତଙ୍କିତ ଆପଣ, ଆପଣଙ୍କ ଓଭର
ଦ୍ୱିତୀୟ
please, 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 madam,
reaction ରୁ ଜଣା ପଡୁଛି।
ବିଷୟକୁ
please,
କଣ ପାଇଁ
ଆସୁଛି।
madam, madam, please, madam,
ଗରିବ ଲୋକ ଘରକୁ ପଳେଇଲେ?
ଛତିଶଗଡ଼ର
ଆପଣ କହିଲା ବେଳକୁ କେହି ଡିଷ୍ଟର୍ବ କରୁନଥିଲେ, ସୋ ଆମେ ସମାନ ଜିନିଷଟି ଆପଣଙ୍କଠୁ
କଣ ପାଇଁ ତଳେ ବସି ଖାଇଗଲେ?
ମାନେ ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ଅସୁବିଧା ଆଜ୍ଞା।
ଏକ୍ସପେକ୍ଟ କରିବୁ, please. Okay, doctor Patra, please, please, ଆପଣ
ତ କଥା ହଉଛି, ଯୋଉ ଡେଭଲପମେଣ୍ଟର ମଡେଲ ସେମାନେ ଛତିଶଗଡ଼ରୁ ଆଣିକି ଇମ୍ପୋର୍ଟ କରେଇବେ, ଡର ଲାଗୁଛି ଆଜ୍ଞା କି ଯଦି କେବେ ସେମାନେ ସରକାରରେ ଆସନ୍ତି, ସେମାନେ ସମାନ ମଡେଲ ଓଡ଼ିଶା ପାଇଁ ଭାବିବେନି ତ?
ନାଇଁ, ଡକ୍ଟର ପାତ୍ର, ଆପଣ ସେଣ୍ଟର, ଆପଣ କେନ୍ଦ୍ର ଯୋଜନାକୁ ଇମ୍ପ୍ଲିମେଣ୍ଟ କରିପାରୁନାହାନ୍ତି, ଆଉ ସେଇ ତାର ଇମ୍ପ୍ଲିମେଣ୍ଟେସନ ପାର୍ଟଟାକୁ ଆପଣ ଛତିଶଗଡ଼ଠୁ ଶିଖିବା ଦରକାର।
ଏଇଟା ହଉଛି ଅସୁବିଧା, ଯୋଉଟା ପାଇଁ କି ମୁଁ କହୁଛି ଆଜ୍ଞା କେନ୍ଦ୍ର ଯୋଜନାକୁ ମୁଁ ଯାଉଛି, କିନ୍ତୁ ଆପଣ ଗୋଟାଏ ଜିନିଷ ଦେଖନ୍ତୁ ଆଜ୍ଞା। ଆଜ୍ଞା, ପ୍ରଥମ ବିଷୟ ହଉଛି ଛତିଶଗଡ଼ ଗୋଟେ ବେଆଇନ କାର୍ଯ୍ୟ କରିଛି, ଏଟା ସମସ୍ତେ ସ୍ୱୀକାର କରୁଛନ୍ତି।
ହଁ, ଆଚ୍ଛା,
ଭାରତୀୟ ଜନତା ପାର୍ଟି ମୁହଁରେ ଧରୁନାହାନ୍ତି କି ଛତିଶଗଡ଼ ଆଜ୍ଞା ବେଆଇନ କାର୍ଯ୍ୟ କରିଛି।
କିନ୍ତୁ ଆପଣ ଇମ୍ପ୍ଲିମେଣ୍ଟେସନଟା ଶିଖିବାର ଆବଶ୍ୟକତା ଅଛି କି ନାହିଁ?
ଆଜ୍ଞା, ଇମ୍ପ୍ଲିମେଣ୍ଟେସନ ଗୋଟେ ବାଟରେ, ବେଆଇନ କାର୍ଯ୍ୟ ଗୋଟେ ଜାଗାରେ। ଯଦି 8ଟି ଆଜ୍ଞା, ମୁଁ ଟିକେ ଉତ୍ତରଟା ରଖେ, ଆପଣ ସମସ୍ତଙ୍କୁ ଯଦି ଶୁଣୁଛନ୍ତି, ମୁଁ ତ ନୀରବ ହେଇକି ଆଜ୍ଞା ଶୁଣୁଛି, ତାପରେ ବୋଧେ ମତେ କହିବାକୁ ବି ଦଉନାହାନ୍ତି।
ତାକୁ ତ ଲଢେଇ ଆପଣଙ୍କର ଗୋଟିଏ ଜାଗାରେ ଅଛି। ହଁ, please, okay, please, please, okay, please, doctor Patra. Okay, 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 no, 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 କୁହନ୍ତୁ, ଆପଣ କୁହନ୍ତୁ।
ସୋ କହିବାର ଉଦ୍ଦେଶ୍ୟ ହଉଛି, ଧରନ୍ତୁ ଛତିଶଗଡ଼ରେ ଆପଣ କହିବେ ଡେଭଲପମେଣ୍ଟ ମଡେଲ, ଡକ୍ଟର ରମଣ ସିଂ ଆସିକି ଆମକୁ ଓଡ଼ିଶାରେ ଓଡ଼ିଆ ମାନଙ୍କୁ ବୁଝେଇବେ, ବାବୁରେ ମହାନଦୀ ପାଣି କେମିତି ଅଟକାଯାଏ ଜାଣିନ, କେମିତି ଇଣ୍ଡଷ୍ଟ୍ରି ମାନଙ୍କ ପାଣି ବିକାଯାଏ ଜାଣିନ, ତମମାନଙ୍କୁ କେମିତି ଶୁଖିଲା ଅବସ୍ଥାରେ ମୁଁ ରଖିଦେଇଛି ଜାଣିନ, ଯୋଉ ଅହଙ୍କାର ସହିତ କହିଲି ବୁନ୍ଦେ ପାଣି ଦିଆଯିବ ନା, ଯେ ଦରକାର ଅଛି CWC କୁ ଯାଅ, ଯୋଉ ଅହଙ୍କାର ସହିତ ମୁଁ କହିଲି କି 3 ମାସରେ କାମ ବନ୍ଦ ହବ ନାହିଁ ଗୋଟାଏ ଦିନ, ଏଇଟା ସବୁ କଣ ବୁଝିପାରୁନ ତମ ଓଡ଼ିଆ ମାନେ?
ଆଚ୍ଛା, ଆଚ୍ଛା, ଆଚ୍ଛା,
ଏଇଟାକୁ ବୁଝେଇବା ପାଇଁ ଭାରତୀୟ ଜନତା ପାର୍ଟି ଆଗେ ତାଙ୍କୁ ଡକଉଛି, ଏଇଟାକୁ ବୁଝେଇବା ପାଇଁ ତାଙ୍କର ମଧ୍ୟପ୍ରଦେଶ ଲୋକଙ୍କୁ ଡକଉଛନ୍ତି।
କିନ୍ତୁ ଆପଣ ତାକୁ ଭିନ୍ନ ଦୃଷ୍ଟିକୋଣରେ ଦେଖୁଛନ୍ତି।
ଭିନ୍ନ ନୁହଁ ଆଜ୍ଞା, କଣ ଶିଖେଇବ ଛତିଶଗଡ଼ ଆମକୁ ଶିଖେଇବ ଆମ ପାଣି କେମିତି ଅଟକା ହେଲା ଆଜ୍ଞା?
ଆପଣମାନଙ୍କୁ ଶିଖେଇବାକୁ କେନ୍ଦ୍ରମନ୍ତ୍ରୀ ମାନେ ଆସୁଛନ୍ତି, କେମିତି ସେଣ୍ଟ୍ରାଲ ସ୍କିମକୁ ଇମ୍ପ୍ଲିମେଣ୍ଟ କରିବାର ଆବଶ୍ୟକତା ରହୁଛି?
କଣ ସେଣ୍ଟ୍ରାଲ ସ୍କିମକୁ ଆପଣ ଆମ
ଡକ୍ଟର ପାତ୍ର, ଆପଣ ଶିଖିବା ଦରକାର ରହୁଛି, କାରଣ ଆପଣ NFSA ରେ କାହା ପାଖକୁ ରାସନ କାର୍ଡ ଯାଉଛି ସେଟା ଆପଣ ଛତିଶଗଡ଼ଠୁ ଶିଖିବା ଦରକାର।
ସ୍ୱୟଂ ବାବୁ, ଗୋଟେ ତଥ୍ୟ ଆପଣଙ୍କୁ ଦେବି।
ସେଣ୍ଟ୍ରାଲ ଆଜ୍ଞା, ପ୍ଲିଜ।
2011 ଟିକେ ପ୍ଲାନିଂ କମିଶନର ରିପୋର୍ଟ 2012 ଟିକେ ଦେଖନ୍ତୁ।
ଆଚ୍ଛା,
ଆମର ଦାରିଦ୍ରତାରୁ 6-8% ଆହୁରି ତଳେ ଦାରିଦ୍ରତାରେ ରହିଛି ଛତିଶଗଡ଼। ତେବେ ମଧ୍ୟ ଓଡ଼ିଶାକୁ କୁହାଯାଉଛି ମିତ୍ର ଗରିବୀ ଦେଖନା ହେ ଓଡ଼ିଶା ଯାଅ।
ଓକେ, ଆଚ୍ଛା,
ଏଇଟା ଛତିଶଗଡ଼ ଶିଖିବା ଦାରିଦ୍ରତା କେମିତି ବଢାଯାଏ। ତ କଥା ହଉଛି ଏଇ ଆଜ୍ଞା, ଇମ୍ପ୍ଲିମେଣ୍ଟେସନ କଣ କି କେମିତିକା ପ୍ରାଇଭେଟ ଇଣ୍ଡଷ୍ଟ୍ରି ମାନଙ୍କ ହାତରେ କେମିତି ପାଣି ଟେକି ଦିଆଯାଏ, କିନ୍ତୁ ବିକାଶ ହୁଏ, ସେଇ ପ୍ରକାର ବିକାଶ।
ଇମ୍ପ୍ଲିମେଣ୍ଟେସନ ଶିଖିବା ଦରକାର ଆପଣମାନଙ୍କର। ଆଚ୍ଛା, ଓକେ, ଓକେ, ହଁ,
8ଟି ଯୋଉ ବ୍ୟାରେଜ ସେମାନେ ନିର୍ମାଣ କରିଛନ୍ତି ଇଣ୍ଡଷ୍ଟ୍ରି ମାନଙ୍କ ପଇସାରେ, ଏବଂ ସେଇ ଇଣ୍ଡଷ୍ଟ୍ରି ପଇସାରେ ସେମାନେ ତାକୁ ବିକି ଦେଇଛନ୍ତି ପାଣିକୁ, ଓଡ଼ିଶା ପାଣି ପାଉନାହିଁ।
ଡକ୍ଟର ପାତ୍ର, ମୁଁ ଆପଣଙ୍କର ପୁରା ପଏଣ୍ଟରୁ ଗୋଟିଏ ଜିନିଷ, ମ୍ୟାଡାମ ଲେଖା ଚାହୁଁଛନ୍ତି, ଗୋଟେ minute madam.
ସେଇଟାକୁ
No, I have to say something on this.
Doctor Patra, madam, please, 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 madam, ମୋ ପାଖରେ 2ରୁ 3 ମିନିଟ୍ ରହୁଛି, ମୁଁ ଚାହିଁବି ଯେ 2-3 ମିନିଟ୍ ପୁରା ଗୋଟିଏ ଡିସ୍କସନଟାକୁ ଏଣ୍ଡ କରିବା ପାଇଁ ପରଫେକ୍ଟଲି। ଡକ୍ଟର ପାତ୍ର, ଆପଣ ଗୋଟିଏ ରାଜନୈତିକ ଦୃଷ୍ଟିକୋଣରୁ ମୋଦି ଫେଷ୍ଟ କାର୍ଯ୍ୟକ୍ରମକୁ ଦେଖୁଛନ୍ତି କି? ଏଥିପାଇଁ ମୁଁ ଏ ପ୍ରଶ୍ନ ପଚାରୁଛି, କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ଗୋଟିଏ ହୁଏତ ଆପଣଙ୍କ ଭାଷାରେ ପବ୍ଲିସିଟି ଷ୍ଟଣ୍ଟ ଚାଲିଛି। ଏଇ ପବ୍ଲିସିଟି ଷ୍ଟଣ୍ଟ ବିଜୁ ଜନତା ଦଳକୁ ସବୁଠାରୁ ଅଧିକା ପ୍ରଭାବିତ କରୁଛି ଏବଂ ସେଥିପାଇଁ ଆପଣଙ୍କୁ ଗୋଟିଏ ବାଟ ଦରକାର, ଯେଉଁ ବାଟ ବଳରେ ଆପଣ ଗାଁକୁ ପହଞ୍ଚୁଛନ୍ତି, ଯେଉଁ ବାଟ ବଳରେ ଆପଣ ନେତାମାନଙ୍କୁ ଗାଁର ଦାୟିତ୍ୱ ଦେଉଛନ୍ତି। 17 ବର୍ଷ ଭିତରେ ସାର୍, ଆପଣ ଯଦି ଗାଁକୁ ଯିବା ପାଇଁ କୌଣସି ନେତାମାନଙ୍କର ଆବଶ୍ୟକତା ପଡ଼ିନଥିଲା, ମୋଦି ଫେଷ୍ଟ କାର୍ଯ୍ୟକ୍ରମ ଆପଣମାନଙ୍କୁ ବାଧ୍ୟ କରିଛି କି ଗାଁରେ ପହଞ୍ଚିବା ପାଇଁ?
ପ୍ରଥମେ ପ୍ରତି ବର୍ଷ ଆମେ ଗାଁକୁ ଯାଉ, ପ୍ରତିଦିନ ଆମେ ଗାଁରେ ଅଛୁ।
ନା।
ଯୋଉମାନେ ଅବିକା ଓଡ଼ିଶାକୁ ଆସୁଛନ୍ତି ସେମାନେ ମୋଦି ଫେଷ୍ଟ କରୁଛନ୍ତି।
ଆଚ୍ଛା
କିନ୍ତୁ ଗୋଟେ ବିଡ଼ମ୍ବନାର ବିଷୟ ମୁଁ ଆପଣଙ୍କୁ କହୁଛି କି ଆଜି ପର୍ଯ୍ୟନ୍ତ ଆମେ ଡିବେଟ୍ ଭିତରକୁ ଆଣିନୁ।
ଆଜ୍ଞା,
ଭାରତୀୟ ଜନତା ପାର୍ଟି ସବୁବେଳେ ନୀତି ଏବଂ ନୈତିକତାର କଥା କୁହେ। ସେମାନେ କୁହନ୍ତି ଏ ଗାନ୍ଧୀ ପରିବାର, ଏ ପରିବାରବାଦ କାହିଁକି ଚାଲିଛି?
ଆଜ୍ଞା,
ସେମାନେ ନିଜେ ଗୋଟେ ବ୍ୟକ୍ତି ପୂଜାରେ ଚାଲିଗଲେଣି। Modi making of developed India, ସେ କହୁଛନ୍ତି ଏଟା ମୋଦି ମାନେ ନରେନ୍ଦ୍ର ମୋଦି ନୁହଁ, ଏଟା ମୋଦି ମାନେ ମେକିଂ ଅଫ ଡେଭଲପଡ ଇଣ୍ଡିଆ।
ଓକେ,
ଯୋଉ ଭାରତୀୟ ଜନତା ପାର୍ଟି ଦିନେ କହୁଥିଲା ଗାନ୍ଧୀ ପରିବାରକୁ ପରିବାରବାଦ, ବ୍ୟକ୍ତି ପୂଜା ବୋଲି, ଆଜି ସିଏ ନିଜେ ବ୍ୟକ୍ତି ପୂଜାରେ ମାତି ଯାଇଛନ୍ତି।
ଓକେ, ଆଚ୍ଛା, ଠିକ ଅଛି।
ସେ ବିଷୟରେ ଆମେ କଣ ଚିନ୍ତା କରିପାରୁନ?
ମ୍ୟାଡାମ ସୁଲୋଚନା ଦାସ, ମ୍ୟାଡାମ ସୁଲୋଚନା ଦାସ, ଲାଷ୍ଟ ଓପିନିଅନ ମୁଁ ଆପଣଙ୍କର ଜାଣିବାକୁ ଚାହିଁବି। ଏଇ ଭିତରେ ବିକାଶ ଯେତିକି ହେଉଛି ଲୋକମାନଙ୍କ ପାଖରେ ତାକୁ ପହଞ୍ଚାଇବାର ଯଦି ଆବଶ୍ୟକତା ରହୁଛି ଆଉ ତା ଉପରେ ଯଦି କେନ୍ଦ୍ରମନ୍ତ୍ରୀ କାମ କରୁଛନ୍ତି, ଯେତେବେଳେ କଂଗ୍ରେସର ସରକାର ଥିଲା କଂଗ୍ରେସ ମଧ୍ୟ କିଛି ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଥିଲା, ବର୍ତ୍ତମାନ ସମୟରେ ଆପଣଙ୍କ ଦଳର ଉପାଧ୍ୟକ୍ଷ ମଧ୍ୟ ଏଭଳି କିଛି କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ମ୍ୟାଡାମ, ଆପଣଙ୍କ ଦଳ କଲେ ଠିକ ଅଛି, ଅନ୍ୟ ଦଳ ରାଜନୈତିକ ଦଳ ଯେତେବେଳେ କରୁଛି ୟାକୁ ରାଜନୈତିକ ଦୃଷ୍ଟିକୋଣରେ କାହିଁକି ଦେଖାଯିବ?
ନାଇଁ, ମୁଁ ଏ ବିଷୟରେ ଟିକେ କହିବି, ତା ପୂର୍ବରୁ ଗୋଟେ ଆଉ ଟିକେ ଲେଖାଶ୍ରୀ ମ୍ୟାଡାମଙ୍କର ଗୋଟେ ଉତ୍ତର ମୁଁ ଦେଇଦେବାକୁ ଚାହୁଁଛି।
ମ୍ୟାଡାମ, 2 ମିନିଟ୍ ମୁଁ ଆପଣଙ୍କ ପାଇଁ ଟାଇମ୍ ଦେଉଛି। ହଁ,
ସେ ଯୋଉ କହିଲେ କଂଗ୍ରେସ ଅସ୍ତିତ୍ୱ ହରାଇଛି, ତାଙ୍କର ଟିକେ ଜାଣି ରଖିବା ଦରକାର, ରାଜନୀତି ଉପରେ ଟିକେ ନଲେଜ ରଖିବା ଦରକାର ଯେ 2004ରେ 2000ରୁ 2004 ତାଙ୍କର ଯଦି ଆମେ ଦେଖିବା, ତାଙ୍କ ସରକାର ଥିଲେ, ଆଉ ତାଙ୍କ ସରକାର ଯୋଉ 10 ବର୍ଷ ରହିଲେନି, ସେତେବେଳେ ସେ କଣ ଅସ୍ତିତ୍ୱ ହରେଇ ନଥିଲେ?
ଓକେ, ସଂକ୍ଷେପରେ ମ୍ୟାଡାମ ଟିକେ।
ତ ରାଜନୀତିରେ ଯଦି ଇଲେକ୍ସନରେ ହାରି ଯାଇଛି ଗୋଟେ ଟର୍ମ, ତାମାନେ କଣ ଅସ୍ତିତ୍ୱ ହରେଇ ଦେଲେ?
ଆଚ୍ଛା, ହଁ ହଁ, ହୁଁ ହୁଁ ଓକେ।
ଇଏ ଅହଙ୍କାର ସେ ଆଉ କୋଉଠି ଦେଖେଇବେ?
ଆଚ୍ଛା ମ୍ୟାଡାମ, ସର୍ଟ କମେଣ୍ଟ।
ତେଣୁ ଆଉ ଗୋଟେ କଥା, ମୁଁ ଆଜି ଯୋଉ ଆପଣ ଯୋଉ ପ୍ରଶ୍ନ ପଚାରିଛନ୍ତି, ମୁଁ ସେଥିରେ କିଛି କହିବାକୁ ଚାହୁଁଛି।
ହଁ, ହୁଁ ହୁଁ,
ଇଏ ଲୋକମାନଙ୍କ ପଇସାରେ ଏଇଭଳି ଭାବରେ ପ୍ରଚାର କେହି କେବେ କରିନାହାନ୍ତି।
ଆଚ୍ଛା,
ଆପଣ ୟୁପିଏ ସରକାରର ମଧ୍ୟ ଯୋଉ କଥା କହୁଛନ୍ତି, ରାହୁଲ ଗାନ୍ଧୀ ମଧ୍ୟ କରୁଛନ୍ତି କି ୟୁପିଏ ସରକାର କରୁଛି, ଅଲଗା ରାଜନୈତିକ ଦଳମାନେ ମଧ୍ୟ କରୁଛନ୍ତି, ରିଜନାଲ ପାର୍ଟି ମାନେ ମଧ୍ୟ କରୁଛନ୍ତି, ନ୍ୟାସନାଲ ପାର୍ଟି ମଧ୍ୟ କରୁଛନ୍ତି।
ହୁଁ, ଓକେ, ଆଚ୍ଛା, ହୁଁ ହୁଁ, ସଂକ୍ଷେପରେ।
କିନ୍ତୁ ସେ ଏଇ ଯୋଉ ଆପଣ ମୋଦି ଫେଷ୍ଟ ଦେଖନ୍ତୁ, ମୋଦି ଫେଷ୍ଟରେ ପିଏସ୍ୟୁ ର ପଇସା, ଲୋକମାନଙ୍କ ପଇସା ଲଗେଇକି ସେ କଣ କହିବାକୁ ଚାହୁଁଛନ୍ତି? ଯଦି ପର୍ଟିକୁଲାର ଓଡ଼ିଶା କଥା କହିବା, ଆପଣ ଯୋଉ ପ୍ରଶ୍ନ ଉଠେଇଛନ୍ତି ମହାନଦୀ କଥା, ତାଙ୍କର ଏବେ ଚେତା ପଶୁଛି? ଏତେ ଦିନ ପରେ ସେ ବୁଝୁଛନ୍ତି ଯେ 78% ପାଣି ଆସୁନି ବୋଲି।
ଆଚ୍ଛା, ଓକେ, ଠିକ ଅଛି। ହୁଁ ହୁଁ ହୁଁ,
ଆଜି ଦେଖିବେ ଯଦି ଚାଷ ପାଇଁ ଜମିରେ ପାଣି ନାହିଁ, ଲୋକ ପିଇବା ପାଇଁ ପାଣି ମିଳିବନି, ମତ୍ସ୍ୟଜୀବୀ ମାନେ ତାଙ୍କ ଜୀବିକା ହରେଇଲେଣି।
ଆଚ୍ଛା, ହୁଁ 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 ହୁଁ,
ତେଣୁ ଇଏ ଯୋଉ କଥା କହୁଛନ୍ତି, ସେ ପୁଣି ଛତିଶଗଡ଼ରୁ ତାଙ୍କ ମନ୍ତ୍ରୀମାନେ ଆସି ଏଠି ପ୍ରଚାର କରିବେ।
ଓକେ, ଠିକ ଅଛି ମ୍ୟାଡାମ। ଆଚ୍ଛା, ଓକେ, ଠିକ ଅଛି ମ୍ୟାଡାମ।
ତେଣୁ ଇଏ କୋଉ ପ୍ରକାର ପ୍ରଚାର ସେମାନେ କରିବାକୁ ଚାହୁଁଛନ୍ତି, କାହାକୁ ଦେଖେଇବାକୁ ଚାହୁଁଛନ୍ତି?
ମୁଁ କେବଳ ଶେଷରେ ଭେଙ୍କୟା ନାଇଡୁ କିଛି ତଥ୍ୟ ଯାହା ଦେଇଥିଲେ, ମୁଁ ସେଇ ଇନଫର୍ମେସନ ରଖିଦେଇ ଡିବେଟଟିକୁ ଶେଷ କରିଦେବାକୁ ଚାହିଁବି। ପ୍ରଶ୍ନଟି ବଡ଼ ବହୁତ ଭଲ ଗୁଡ଼ିଏ କଥା ଆଜି ସାଲିଆ ସାହିରେ କୁହାଯାଇଥିଲା ଯେ 28.52 କୋଟି ଲୋକ ବ୍ୟାଙ୍କ ଖାତା ଖୋଲି ସେମାନଙ୍କୁ ଆର୍ଥିକ ଅନ୍ତର୍ଭୁକ୍ତୀକରଣ କରାଯାଇଛି, 1,25,000 କୋଟି ଟଙ୍କାର କଳାଧନ ଫେରିଆସିଛି, 18,452ଟି ବିଦ୍ୟୁତ ଅପହଞ୍ଚ ଗ୍ରାମ ମଧ୍ୟରୁ 13,560 ଗ୍ରାମକୁ ବିଦ୍ୟୁତ ସଂଯୋଗ କରାଯାଇଛି, ସମସ୍ତ ଜାତୀୟ ମାର୍ଗକୁ 6 ଲେନ୍ ବିଶିଷ୍ଟ କରାଯାଉଛି ଏବଂ ଦେଶବ୍ୟାପୀ ବିଦ୍ୟାଳୟମାନଙ୍କରେ 4,70,000 ଶୌଚାଳୟ ନିର୍ମାଣ କରାଯାଇଛି। ତାଲିକା ଲମ୍ବା ରହିଛି। ଯଦି ପ୍ରକୃତରେ ବିକାଶ ଏଇଟା ନୁହଁ, ତାହେଲେ କେନ୍ଦ୍ର ସରକାର ମିଛ କହୁଛନ୍ତି, ଆଉ ଯଦି ଏଇ ତଥ୍ୟକୁ ରାଜନୈତିକ ଦଳମାନେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନାହାନ୍ତି, ତାହେଲେ ସେମାନେ ବାସ୍ତବବାଦୀ ନୁହନ୍ତି। ଏବଂ ଏଠି ଉଭୟଙ୍କୁ ସମୀକ୍ଷା କରିବାର ଆବଶ୍ୟକତା ରହୁଛି ଯେ କୋଉ ରାଜନୈତିକ ଦଳ ବର୍ତ୍ତମାନ ସମୟରେ ଲୋକଙ୍କ ପାଇଁ ଚିନ୍ତା କରୁଛି।